ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପତ୍ନୀ ତୁଳସୀ। କୋଭିଡରେ ପୀଡ଼ିତ ହୋଇ ରେମୁଣାର ସୁତେଇ କୋଭିଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିବା ଜଳେଶ୍ୱର ବ୍ଲକ ସର୍ଦ୍ଦାରପୁର ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମର ଝଣ୍ଟୁ ବେହେରା ଦୀର୍ଘ ଅଢ଼େଇ ବର୍ଷ ଧରି ଆଉ ଘରକୁ ଫେରିନାହାନ୍ତି। ସେହି ଦିନଠାରୁ ସ୍ୱାମୀଙ୍କ ଫେରିବା ବାଟକୁ ଚାତକ ପରି ଚାହିଁ ବସିଛନ୍ତି ପତ୍ନୀ ତୁଳସୀ। ଆସନ୍ତୁ ଶୁଣିବା ତାଙ୍କ ପତ୍ନୀ ଆଉ ମା କ'ଣ କହୁଛନ୍ତି।
ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ମା ଏବଂ ପତ୍ନୀ। ଦୀର୍ଘ ଅଢ଼େଇ ବର୍ଷ ଧରି ନିଖୋଜ ଥିବା ଝୁଣ୍ଟୁ ବେହେରାର ପତା ମିଳୁନାହିଁ। ଯାହା ସୂଚନା ଅନୁଯାୟୀ, କୋଭିଡ଼ ସମୟରେ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେ ମେଡ଼ିକାଲରୁ ତାଙ୍କୁ କୋଭିଡ଼ ହେଇଥିବା ଜାଣିବା ପରେ ତାଙ୍କୁ ବାଲେଶ୍ୱରକୁ ମଧ୍ୟ ନିଆଯାଇଥିଲା। ସେଇଠୁ ସେ କେଉଁଆଡ଼େ ନିଖୋଜ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳୁନାହିଁ। ଏପଟେ ସ୍ତ୍ରୀ ଆକୁଳ ନିବେଦନରେ ସ୍ୱାମୀର ଅପେକ୍ଷା କରୁଥିବା ବେଳେ ମା କାନ୍ଦି କାନ୍ଦି ଦିନ ବିତାଉଛନ୍ତି। ସେ ମା ଜଣଙ୍କ ପାଖରେ ଆମେ ପହଞ୍ଚିଛୁ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ସର୍ଦ୍ଦାରବନ୍ଧ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ ଆମେ ରହିଛୁ। ମାଉସୀ, ଆପଣ ପୁଅ ଯେଉଁ ନିଖୋଜ ଅଛି, କେତେ ଦିନ ହେଲାଣି ନିଖୋଜ ଅଛି?
ଏଇ 3 ବର୍ଷ, ଅଢେଇ ବର୍ଷ, 3 ବର୍ଷ ହେଇଗଲା।
କ'ଣ ହେଇଥିଲା ପୁଅର?
କିଛି ନା, ଖାଲି ଟିକେ ଜ୍ୱର ହେଇଥିଲା, ଆଉ କିଛି ହେଇନି।
ଆଉ କୋଉଠି ନେଇ ଯାଇଥିଲେ, କୋଉ ମେଡ଼ିକାଲକୁ?
ହାତୀଗଡ଼କୁ ନେଇ ଯାଇଥିଲେ। ହାତୀଗଡ଼କୁ ନେଇଗଲା ଦେଇକି ବୋଉ ମୋତେ କହିଲା ହାତୀଗଡ଼ ନେଇଯିବା, ଆଉ ନେଇଯିବାନି। ଦେଇ ହାତୀଗଡ଼ ଡାକ୍ତର ଏଇ ଯେ ଆମର ନାୟକ ସାର୍ ପଠେଇଥିଲା ବାଲେଶ୍ୱରକୁ। ବାଲେଶ୍ୱରରେ ସେଠି ଦେଖେଇଲେ ବାବୁ, ଆହୁରି କିସ କହିଲା, କହିଲା ନା ନେଇଯାଅ ସେ ସୁତେଇକୁ ନା କିସ ତାର ସେଇଟାକୁ ମୁଁ ଜାଣେନି। ସୁତେଇ ସେଇଠିକୁ ନେଇଯିବାକୁ ଆମେ ସେଠି ଆଉ ଆମକୁ ରହିତେ ଦେଲାନି, ପଶତେ ଦେଲାନି। ଆମେ ସେଠିରୁ ମୋର ପୁଅ ବୋଉ କହିଲା ଚାଲ ମୋ ଭଉଣୀ ଘରକୁ, ଆଉ ଦିନେ ଆମେ କାଲିକି ଆସିବା। ଆଉ ବୋଉ ବି ଗଲାନି ଖୋଜତେ, କେହି ଗଲାନି। ମୁଁ ନିଜେ ଗାଡ଼ି ଭଡ଼ା କରି ବୋଉକୁ ନେଇକି ଯାଇଥିଲି, ଚାଲ ନା ଛୁଆଟା କାଳେ ଗଲା ଦେଖିବା। ବୋଉ ତାର ଯାଇକି ଫେରି ଆସିଲି, କେହି ଆଉ ତାର ପତା ପାଇନି।
ରୋଜଗାର, ପରିବାରର ରୋଜଗାର କ୍ଷମ ଥିଲା ଆପଣଙ୍କ ପୁଅ। ପୁଅ ନିଖୋଜ ପରେ କେମିତି କ'ଣ ଚଳୁଛନ୍ତି ଆପଣ?
ବହୁତ କଷ୍ଟରେ ଚାଲୁଛି ବାପା। ଜାଣ ନା, ମୁଁ ଏବେ କିଛି ଖଟି ବି ପାରୁନି। ମୋ ଛୁଆ ଚିନ୍ତାରେ ମୁଁ ଖଟି ବି ପାରୁନି। ଯାହା କଷ୍ଟ ହେଉଛି ଆମର ସେଇ ଜାଣିବା ଲୋକ ଜାଣିବ, କେହି ଜାଣିବନି ଆମର ବେଦନା ଜାଣ, ଆମର ଦୁଃଖ, ଆମର କଥା ସେଇ ଜାଣନ୍ତି। ସେଇ ଭଗବାନ ପ୍ରଭୁ ସେଇ ଜାଣନ୍ତି, ଆଉ କେହି ଜାଣେନି। ଜାଣ, ଆମର ଆଉ କେହି ଦୁଃଖ ଜାଣିବେନି, ସେଇ ଛଡ଼ା କେହି ଆମର ଦୁଃଖ।
ଆପଣଙ୍କର ସେ ଗୋଟିଏ ପୁଅ ଥିଲା?
ବାପ, ମୋର ଆଉ ନାହିଁ କେହି, ଗୋଟିଏ ଛୁଆ ଜାଣ, ଆଉ ମୋର କେହି ନାହିଁ। ସେଇ ଗୋଟିଏ ନି ଛୁଆ ଥିଲା, ସେଇଟାକୁ ମୋର ଏ ପର୍ଯ୍ୟନ୍ତ ଫେରେନି ବାବୁ। ମୋର ଚିନ୍ତାର କାନ୍ଦି କାନ୍ଦିକିରି ମୋର ଆଖିରେ ବି ଭଲ ଦେଖାଯାଉନି।
ପ୍ରଶାସନ ଏବଂ ସରକାରଙ୍କୁ କ'ଣ ଅନୁରୋଧ କରିବେ? ପୁଅ କେମିତି ଫେରି ଆସୁ ବୋଲି ଅନୁରୋଧ କରିବେ?
ହଁ, ଛୁଆଟାକୁ ଯଦି ମୋର ହାଣି ପାରିବ ତାହେଲେ ତ ଭଲ ହବ। ମୁଁ ଆଉ କେଠି ମୋର ତ ମୋର ଯାଇ ବି ପାରିବିନି, ଅର୍ଥ ବି ନାହିଁ, ଟଙ୍କା ପଇସା ବି କିଛି ନାହିଁ ମୋର। ଜାଣ, ମୋର ଏମିତି କର୍ମ ହେଇଛି, ଛୁଆ ନାହିଁ ବୋଲି ଆମେ ବହୁତ କଷ୍ଟ।
ଛୁଆଟା ଥିଲେ ଆମର ଏତେ କଷ୍ଟ ପଡ଼ତାନି, ଦୁଃଖ ବି ପଡ଼ତାନି, ଜାଣ ଘର ବି ଆମର ରହିପାରୁନି।
ଆପଣ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ସରପଞ୍ଚ ଅଛନ୍ତି ବା ସ୍ଥାନୀୟ ନେତାମାନେ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ ପୁଅଟି କେମିତି ମିଳିବ ବୋଲି?
ହଁ। କହିଥିଲି।
କଣ କହିଲେ ସମସ୍ତେ?
ସେମାନେ ତ ପଠେଇଲେ, କହିଲେ ଯାଅ ଦେଖିବ ଦେଇ, ଆଉ କେହି ତ ଆଉ ଖୋଜି ପାଇଲେନି। ଯାଇଥିଲା। ମୁଁ କହିଲି ଚାଲ ନା, ଦେଇକି କହିଲା ହଉ ଯାଅ, ତୁମର ଯାଅ ଖୋଜିବାକୁ ଯାଅ। ତାପରେ ଇଏ ଯେ ଆଶା ଦିଦି ନା ଡିସଚାର୍ଜ କାଗଜଟା ଆଣିଲା, ଆଉ କେହି ଗଲାନି। ଏଇ ଆଶା ଦିଦି ଆମର ଏଇଆ କଲା ନା ନେ। ମୁଁ କହିଲି ଦେଖ, ଛୁଆଟା ମୋର ଏମିତି ହଜିଗଲା, ଟିକେ ତୁମର ସରପଞ୍ଚ ହେଇକିରି ଆମର ଏଇ ଯେ ଛୁଙ୍କା ଗୋଟେ ଗଣେଶ ଟୁଡୁ, ହଁ, ସେ କହିଲା ହଁ ଆଉ ଯିବା। ଗଛ ପତ୍ର ବହୁ ଗୋରୁ ଛେଳି ସବୁ ବିକ୍ରି କରିଦେଲା। ଗୋରୁ ଏତକା ବିକ୍ରି କଲା, ଛେଳି ଏତକା ବିକ୍ରି କଲା, ଗଛ ପତ୍ର ସବୁ ବିକ୍ରି କରିଦେଲା, ଟଙ୍କା ପଇସା ସବୁ ରଖିଲା, ଖୋଜିତେ ଯିବ ବୋଲି କେହି ଗଲାନି।
ପାଖରେ ଯାହା ସମ୍ବଳ ଥିଲା ସବୁତକକୁ ବିକ୍ରି କଲା ପରେ ପୁଅକୁ ଖୋଜିବା ପାଇଁ ସ୍ତ୍ରୀ ଏବଂ ମା ଅନେକ ଚେଷ୍ଟା କରିବା ପରେ ବି ପୁଅର ପତ୍ତା ପାଇନାହାନ୍ତି। ବାରମ୍ବାର ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ବି ପୋଲିସ ହାତ ବାନ୍ଧି ବସିଛି। ପୁଅର ଠିକ୍ ଠିକଣା କେଉଁଠି ରହିଛି ପୁଅ, ତାର ଅନୁସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯେତେ ନେହୁରା ଗୁହାରି ହେଲେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଖରେ ପୁଅର ଖୋଜ ଖବର ମିଳୁନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ପୁଅର ଯଦି ଠିକଣା ମିଳିଯାଆନ୍ତା, ତାହେଲେ ପତ୍ନୀ ଏବଂ ମା ଖୁସିରେ ଜୀବନଯାପନ କରନ୍ତେ। ଦୀର୍ଘ ଅଢ଼େଇ ବର୍ଷ ଧରି ସ୍ୱାମୀ ନିଖୋଜ। ସ୍ୱାମୀର ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ପତ୍ନୀ ତୁଳସୀ। ଏହି ପରିବାରର ଏମିତି କାହାଣୀ ଯାହା ଶୁଣିଲେ ମଧ୍ୟ ଆପଣଙ୍କୁ ଭାରି ଦୁଃଖ ଲାଗିବ। ସୂଚନା ଥାଉ କି କୋଭିଡ଼ ସମୟରେ ସ୍ୱାମୀର କୋଭିଡ଼ ଚିକିତ୍ସା ପାଇଁ ମେଡ଼ିକାଲକୁ ଯାଇଥିବା ସମୟରେ, କୋଭିଡ଼ ସମୟର 7 ଦିନ କରୋନାର ଟ୍ରିଟମେଣ୍ଟ ପାଇଁ 7 ଦିନ ମେଡ଼ିକାଲରେ ଥିବା ସମୟରେ ଠିକ୍ ଡିସଚାର୍ଜର ପୂର୍ବ ଦିନ ସ୍ୱାମୀ କେଉଁଆଡ଼େ ଫେରାର ହେଇଯାଇଥିବା ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ତୁଳସୀଙ୍କୁ ଅଭିଯୋଗ କରିଛନ୍ତି ଏବଂ ତୁଳସୀ ପ୍ରତି ଉତ୍ତରରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଏକ ସମାନ ଅଭିଯୋଗ ଆଣିଥିଲେ, ମୋ ସ୍ୱାମୀ କେଉଁଆଡ଼େ ଯାଇଛନ୍ତି ଆପଣ କାହିଁକି ଜାଣିନାହାନ୍ତି? ସ୍ୱାମୀ ମୋର ଜୀବିତ କି ମୃତ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ନୀ ତୁଳସୀ ଜାଣିନାହାନ୍ତି। ସେବେଠାରୁ ଏଯାବତ୍ ଆଜି ଯାଏ ସ୍ୱାମୀକୁ ଖୋଜିବା ପାଇଁ ଯାହା ପାଖରେ ଟଙ୍କା ଥିଲା ସେ ଟଙ୍କାକୁ ଖର୍ଚ୍ଚ କରି ସ୍ୱାମୀକୁ ଖୋଜିବାରେ ଯେତେ ଚେଷ୍ଟା ମଧ୍ୟ କରିଛନ୍ତି, ସ୍ୱାମୀଙ୍କୁ ତାଙ୍କର ଠିକଣା ପାଇନାହାନ୍ତି। ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ, ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଏବଂ ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ବି ସ୍ୱାମୀର ପତ୍ତା ପାଇନାହାନ୍ତି। ସ୍ତ୍ରୀ ଅଭାବ ଅନଟନ ଭିତରେ ଝିଅର ବିବାହ ପରେ ଚଳିବା, ଜୀବନଯାପନ କରିବା ତାଙ୍କ ପାଇଁ ବଡ଼ କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ତ୍ତମାନର ଅପେକ୍ଷା ସ୍ୱାମୀ ଘରକୁ ଫେରିବେ, ସେ ଆଶା ସେ ବିଶ୍ୱାସ ନେଇ ସ୍ତ୍ରୀ ତୁଳସୀ ଏବେ ଅପେକ୍ଷାରେ ରହିଛନ୍ତି। ଜାଣିଛନ୍ତି ଆପଣ କ'ଣ ଭାବୁଛନ୍ତି ଯେ ଆପଣ ସ୍ୱାମୀ ଜୀବିତ ନା ମୃତ ବୋଲି ଅନୁମାନ କରୁଛନ୍ତି?
ମୁଁ ଆଉ ସାର୍ କେମିତି ଜାଣିବି? ଆମ ହିନ୍ଦୁ ଧର୍ମରେ ଯେ 12 ବର୍ଷ ପର୍ଯ୍ୟନ୍ତ ଆମେ ଧର ରହିବା ସେଇଟା ଜାଣିଛେ। ଆଉ ମୁଁ କେମିତି ଜାଣିବି ସାର୍ ବଞ୍ଚିଛି କି ମରିଛି? ମୁଁ ସେମିତି ଜାଣିପାରୁନି।
ସ୍ୱାମୀ କାହିଁକି ଖୋଜୁଛନ୍ତି ଆପଣ?
ସାର୍, ଯଦି ଖୋଜୁଛେ ଆମେ, ଯଦି କେଣେ ଧର ଯାଇଛନ୍ତି ତ ସିଏ କୋଭିଡ଼ ବାଲା କହୁଛନ୍ତି ଯେ ପଳେଇଲା, ତାଙ୍କ କଥା ନେଇକି।
ଏଇ ଘଟଣା ପରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲେ। ସେ କହିଲେ କାଡ଼େ ଯାଇଛି, ତାକୁ ମଣିଷକୁ ଖୋଜି ହେବନି। ତୁ ବି ଖୋଜିତେ ଯିବୁ କି ତୁ ବି ହଜିଯିବୁ। ବାରମ୍ବାର କିଛି କଥା ନିଅନ୍ତନି।
ଆଚ୍ଛା, ସ୍ଥାନୀୟ ନେତାମାନେ ରହିଛନ୍ତି, ସରପଞ୍ଚ ମାନେ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଆପଣ?
ନା, ନା, ତାଙ୍କ ପାଖକୁ ଯିବାକୁ ସିଏ ତ କିଛି କଥା ବୁଝିଲେନି। କହିଲେ ହାଇ ପେପରରେ ବାହାର କରିଦେଇଛି, ଟିଭିରେ କାଢ଼ି ଦେଇଛି, ଏହା କହିଲେ।
ଏବେ କ'ଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଯଦି ସେ ମୋ ସ୍ୱାମୀ ବଞ୍ଚିକି ଅଛନ୍, ଯେମିତି ଫେରି ଆସନ୍। ଆଉ ଯଦି ବଞ୍ଚିକି ନାହାନ୍ତି, ତାହେଲେ ତାଙ୍କ ଯଦି ଡେଟ୍ ହେଇଛି, ସେଇଟା ମୁଁ ଜାଣିବା ଦରକାର ଯେ ନାହିଁ ବୋଲି।
ଏବେ କେମିତି କ'ଣ ଜୀବନଯାପନ କରୁଛନ୍ତି, କେମିତି କ'ଣ ଚଳାଚଳି କରୁଛନ୍ତି?
ସାର୍, ଏଇ ଯେ ଲୋକ ଧାନ ଫାନ କାଟତେ ଯାଉଛି, ଲୋକର ଗୁହାଳ ଫୁହାଳ ପକେଇତେ ଯାଉଛି, ବାସନ ମାସନ ମାଜୁଛି, ଏଇପରି ଚଳୁଛି।
ସବୁଦିନ ଭଳି ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ ସ୍ୱାମୀର ଅପେକ୍ଷା କରି ଚାହିଁ ରହିଛନ୍ତି ତୁଳସୀ। ସ୍ୱାମୀ ଜୀବିତ କି ମୃତ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସ୍ଥାନୀୟ ପ୍ରଶାସନକୁ ନିବେଦନ, ସ୍ୱାମୀ ଜୀବିତ ଅଛନ୍ତି କି ନାହିଁ ତାହା ଜାଣିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ସ୍ତ୍ରୀର ବିଶ୍ୱାସ ଏବଂ ଭାବନା, ମୋ ସ୍ୱାମୀ ଜୀବିତ ଅଛନ୍ତି, କାରଣ ମେଡ଼ିକାଲରୁ ସେ କେଉଁଆଡ଼େ ଫେରାର ହୋଇଛନ୍ତି। ଏବଂ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମେଡ଼ିକାଲ କର୍ତ୍ତୃପକ୍ଷ କିଭଳି ଭାବରେ ଜାଣିପାରିଲେ ନାହିଁ, ସେ ମେଡ଼ିକାଲରୁ କିଭଳି ଭାବରେ ଫେରାର ରହିଲେ। ଏନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ତ୍ରୀ ଦାବି କରିଛନ୍ତି। ଦେଖାଯାଉ, ସ୍ୱାମୀର ଫେରିବା ବାଟକୁ ସ୍ତ୍ରୀ ଚାହିଁ ରହିଛନ୍ତି, ସ୍ୱାମୀ ଫେରାଇ ଆଣିବା ପାଇଁ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି। ବାଲେଶ୍ୱରରୁ ସୁଶାନ୍ତ ଭାଗବତ, ଜ୍ୟୋତିର୍ମୟୀଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଗଣେଶ ସୋରେନ, ମୁଁ ସର୍ଦ୍ଦାରବନ୍ଧ ପଞ୍ଚାୟତର PS member.
ଯେଉଁ ଅଭିଯୋଗ ଆଣୁଛନ୍ତି ତୁଳସୀ ବେହେରା ଯେ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି ଏବଂ ମେଡ଼ିକାଲରେ ତାଙ୍କ ସ୍ୱାମୀ କୁଆଡ଼େ ଫେରାର ଅଛନ୍ତି, ଦୀର୍ଘ ଅଢେଇ ବର୍ଷ ଧରି ତାଙ୍କୁ ପତ୍ତା ମିଳୁନାହିଁ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ସେଟା ତ ବହୁତ ଦୁଃଖର କଥା। ସେ ଦୀର୍ଘ 2021 ମସିହାର ସେ ତାଙ୍କ ଦେହ ଖରାପ ହେଇଥିଲା। ସେ ହସ୍ପିଟାଲ CHC ହାତୀଗଡ଼କୁ ଆସିଥିଲେ। ସେଠାରେ ତାଙ୍କର ଯାହା ଟେଷ୍ଟ ଫେଷ୍ଟ ହେଲା ପରେ କୋଭିଡ଼ ବାହାରିଲା ବୋଲି ତାକୁ କୋଭିଡ଼ ହେଲା ପରେ ତା ବାଲେଶ୍ୱର ନେଇଥିଲେ ତାଙ୍କର ହସ୍ପିଟାଲକୁ, କୋଭିଡ଼ ହସ୍ପିଟାଲକୁ। ସେଠାରେ ନେବା ପରେ ସେ ସେଇ କୋଭିଡ଼ ସେଣ୍ଟରରୁ ସିଏ ନିଖୋଜ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି।
ସେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କୁ ଡିସଚାର୍ଜ ପେପର ମଧ୍ୟ ଦିଆଯାଇଥିଲା ଏବଂ ପତ୍ନୀ ବାରମ୍ବାର ଥାନାରେ ମଧ୍ୟ ଏ କଥାକୁ ନେଇକି ମୋର ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ କାହିଁକି ଖୋଜାଖୋଜି କରିବାରେ କାହିଁକି ଅବହେଳା କରୁଛି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେ ଅନେକ ନେଇ ଆଇଛନ୍ତି ଏଥିରୁ ତାଙ୍କ ସ୍ୱାମୀଙ୍କ ଠିକଣା ପାଇବା ପାଇଁ। ଏ ନେଇ କ'ଣ ଆପଣ ପ୍ରଶାସନକୁ ଗୋଟେ ବାର୍ତ୍ତା ରଖିବା?
ଆଜ୍ଞା, ଏ ବିଷୟର ମୋତେ ଦୁଇ ତିନି ଥର କହିଥିଲେ। ସେତେବେଳେ ମୁଁ ପ୍ରତିନିଧି ନଥିଲି, ତଥାପି ମୁଁ ତାକୁ ସହଯୋଗ କରିଥିଲି। ମୁଁ ବାଲେଶ୍ୱର ପର୍ଯ୍ୟନ୍ତ ଯାଇଥିଲି, ଥାନାକୁ ଗଲେ, ଥାନାରୁ ହସ୍ପିଟାଲକୁ ଗଲେ, ହସ୍ପିଟାଲରୁ ଆପଣଙ୍କର ବାର ବାର ମାନେ ସିଏ ଏମିତି ହଇରାଣ ହେଇଛନ୍ତି, ଯାଇଛନ୍ତି, ମୁଁ ବି ସହଯୋଗ ଦେଇଥିଲି। ତଥାପି ଆଜ୍ଞା କିଛି ତାଙ୍କ ପ୍ରତି କିଛି ଇଏ ପାଇଲେ ନାହିଁ, ନ୍ୟାୟ ପାଇଲେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାହିଁ ରହିଛନ୍ତି ଯେ ଝୁଣ୍ଟୁ ବେହେରା ତାଙ୍କ ସ୍ୱାମୀ କେମିତି ଫେରି ଆସିବେ ଏବଂ ସେ ବଞ୍ଚିଛନ୍ତି କି ଏକ୍ସପାର୍ଟ କରିଛନ୍ତି। ବର୍ତ୍ତମାନ ବି ବଡ଼ ଦୁଃଖଦାୟକ କଥା, ସେ ବର୍ତ୍ତମାନ ବି ନିଖୋଜ ଅଛନ୍ତି ହସ୍ପିଟାଲରୁ। ଏହାଠୁ ଦୁଃଖଦାୟକ କଥା କ'ଣ ଥାଇପାରେ ଆଜ୍ଞା?
କେଉଁ ଥାନାରେ ସେ ଅଭିଯୋଗ କରିଥିଲେ?
ସେଟା ବାଲେଶ୍ୱର ଥାନା, ଟାଉନ ଥାନା।
ଥାନା ଅଭିଯୋଗ କରିଥିଲେ?
ଆଜ୍ଞା।
କେବେ ଅଭିଯୋଗ ହେଇଥିଲା?
ଅଭିଯୋଗ 2021 ମସିହାରେ କରିଥିଲି।
କ'ଣ ପ୍ରଶାସନକୁ କ'ଣ କହିବେ ତାଙ୍କ ସ୍ୱାମୀ ଜୀବିତ ଅଛନ୍ତି କି ମୃତ୍ୟୁ ଅଛନ୍ତି, ଫେରିବା ପାଇଁ କ'ଣ କହିବେ?
ପ୍ରଶାସନକୁ କହିବି ଯେ ପ୍ରଶାସନ କହିବେ ଯେ ଯଦି ବିଧବା ସ୍ତ୍ରୀ ବା ସଧବା ହୁଅନ୍ତୁ, ସେ ବର୍ତ୍ତମାନ ଚାହିଁ ରହିଛନ୍ତି ଯେ ଝୁଣ୍ଟୁ ବେହେରା କେମିତି ଆସିବେ। ସେ ଯଦି ନ ଆସନ୍ତି, ତାଙ୍କର ମାନେ କେହି ନାହାନ୍ତି ବର୍ତ୍ତମାନ। ତାଙ୍କର ଜଣେ ପୁଅ ଅଛନ୍ତି ଏବଂ ଝିଅ ଅଛନ୍ତି। ସେ ବର୍ତ୍ତମାନ ଲୋକଙ୍କ ଘରେ ମୂଲ ଲାଗିକି ନିଜ ଗୁଜୁରାଣା ମେଣ୍ଟଉଛନ୍ତି। ତଥାପି ପ୍ରଶାସନକୁ ଏତିକି ନେହୁରା ହେଉଛି, ସେ ତାଙ୍କର ଯଦି କିଛି କ୍ଷତିପୂରଣ ନ ହେଉ, ଆପାତ ସେ ଯଦି ଏକ୍ସପାର୍ଟ କରିଛନ୍ତି, ତା ପାଇଁ ବିଧବା ଭତ୍ତା ବି ଯଦି କରି ହେଇଥାନ୍ତା, ତାହେଲେ ବହୁତ ଉପକୃତ ହେଇଥାନ୍ତେ। ସେ ବର୍ତ୍ତମାନ ବାର ଦୁଆର ହେଉଛନ୍ତି, ଶୁଣ୍ଡି ପିଣ୍ଡା ହେଉଛନ୍ତି। ଏହାଠୁ ଦୁଃଖଦାୟକ ଜିନିଷ କ'ଣ ଥାଇପାରେ?
କିଛି ସନ୍ଦେହ ଗୋଟେ ଅନୁମାନ ହେଉଛି କି ଯେ ସେ ମେଡ଼ିକାଲରେ ମୃତ ହେଇଥିବା କି ମେଡ଼ିକାଲ କର୍ତ୍ତୃପକ୍ଷ ଏହାକୁ ଘଟଣାକୁ ଚାପି ଦେବାର କଥା କିଛି ଅନୁଭବ?
ଆଜ୍ଞା, ସେଇଟା ତ ବର୍ତ୍ତମାନ କିଛି ଜଣାପଡ଼ୁନି। ତଥାପି ଗୋଟେ ଆମକୁ ସନ୍ଦେହ ଲାଗୁଛି, ଜଣେ ହସ୍ପିଟାଲରୁ ନିଖୋଜ ହେବାଟା। ଏଇଟା ମୁଁ ପ୍ରଥମ ଥର ମୁଁ ଶୁଣୁଛି, ଜଣେ କୋଭିଡ଼ ହସ୍ପିଟାଲରୁ ଜଣେ ପେସେଣ୍ଟ ନିଖୋଜ ହେବାଟା। ଏହା ମାନେ ପ୍ରଥମ ଥର ମୋ ପାଇଁ ସେଇଟା ମୁଁ ଶୁଣୁଛି। ତା ହୁଏତ ସେଇଟା ହେଇପାରେ ବି, ସେମାନେ ସେ ଆଗକୁ ଛପେଇ ଦେବା ପାଇଁ ବି ସେଇଟା ଇଏ ପ୍ଲାନ୍ କରିପାରନ୍ତେ।
କେଉଁ ମେଡ଼ିକାଲ ବାଲେଶ୍ୱର ଥିଲେ?
ବାଲେଶ୍ୱର ସେଇଟା ସୁତେଇ ପାଖର ଯେ କୋଭିଡ଼ ମେଡ଼ିକାଲ ହସ୍ପିଟାଲଟା ଥିଲା।